ଦେଖିଦେଇଛ କି?
କେତେଟା? ଏ ବ୍ଲାକ୍ର ଗୋଟେ ଦେବ। ଦେଖ, ଏଇଟା ଯୋଉ ଅଛି, ଏଇଟା ହ୍ୱାଇଟ୍ କୁ ଅରେଞ୍ଜ କଲର୍, ସେଇଟା ଗୋଟେ ଦେବ। ଗୋରାମି ଅଛି ଯେ, ମୁଁ ଗୋରାମି ସବୁ ଚଳା ଦେଉଛନ୍ତି, ଗୋଲ୍ଡ ଫିସ୍ ନେଲେ। ଏଟା ବି ଏକା ପଇସା।
ଏଇଟା ଅଲଗା, 150 ଟଙ୍କା ଏଇଟା।
ସେ ଯୋଉ ଥିଲା ସେପଟଟା ଦେଖୁଥିଲ, ଏଇଟା
60 ଟଙ୍କା ଗୋଟା।
ଗୋଟା 60 ଟଙ୍କା ଆଉ ଆସିକି।
Hello friends, welcome back to my YouTube channel. ମୁଁ ବିଶ୍ୱ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱ କ୍ରିଏସନ୍ ଭ୍ଲଗ୍ସକୁ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୁଁ କେଉଁଠିକି ଆସିଛି। ତ ଆମେ ଆର ବର୍ଷ ଆସିଥିଲେ ବିଭୁ ଭାଇଙ୍କର A to Z ପେଟ୍ ସପ୍କୁ। ଏବେ ତାଙ୍କର ଗୋଟେ ନୂଆ ଷ୍ଟଲ୍ ଖୋଲିଛି ଦେବୋତ୍ତର କଲୋନୀ ଲେନ୍ 2ରେ। ତ ଆପଣମାନଙ୍କୁ ମୁଁ ବର୍ତ୍ତମାନ ବି ଆଡ୍ରେସଟା କହିସାରିଲିଣି, ତ ଆପଣମାନେ ନିହାତି ଭାବରେ ଜାଣିପାରିବେ। ତ ଆଜି ସେଇଠିକି ମୁଁ ଆସିଛି, ଏକ ସୁନ୍ଦର ବ୍ଲଗ୍ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ଦେଖିବା କିଭଳି ଭାବରେ କେତେ ସୁନ୍ଦର ସୁନ୍ଦର ପଶୁପକ୍ଷୀ ଏଠି ଅଛନ୍ତି ଏବଂ ଲୋକମାନେ କିଭଳି ଭାବରେ ଆସିକି ତାଙ୍କର ମନପସନ୍ଦର ମାଛ, ଚଢ଼େଇ, କୁକୁର ଏବଂ ଅନ୍ୟାନ୍ୟ ପଶୁପକ୍ଷୀ ସବୁ କିଣିକି ନେଉଛନ୍ତି। ତ ଚାଲନ୍ତୁ ଆଜିର ବ୍ଲଗ୍ ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିବା।
ତ ସାଙ୍ଗମାନେ, ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି ଦେବୋତ୍ତର କଲୋନୀ ଲେନ୍ 2। ଏଠି ଆମର କେମ୍ବ୍ରିଜ୍ +2 ସାଇନ୍ସ କଲେଜ ଅଛି। ଏଇଟା ଭାଇଙ୍କର ଘର ଏବଂ ଏଇଟା ଭାଇଙ୍କର ନୂଆ ପେଟ୍ ସପ୍। ତ ଚାଲନ୍ତୁ ଭିତରକୁ ଯିବା ଏବଂ ଦେଖିବା କ'ଣ କ'ଣ ସବୁ ଜିନିଷ ରହିଛି। ଆମେ ତ ଆଗରୁ ତାଙ୍କର ଆଉ ଗୋଟେ ବଡ଼ ଦୋକାନ ଦେଖିଥିଲେ, ଏଇଟା ଏବେ ସେକେଣ୍ଡରେ ଆଉ ଗୋଟେ ଦୋକାନ ଖୋଲିଛି। ତ ଦେଖନ୍ତୁ, ବହୁତ ଗୁଡ଼ାଏ ଜିନିଷ ଅଛି। ମୁଁ ଆପଣଙ୍କୁ ଟୋଟାଲରେ ବର୍ତ୍ତମାନ ଦେଖାଉଛି। କିଛି ସମୟ ପରେ ଆମେ ଗୋଟି ଗୋଟି କରି ସମସ୍ତ ଜିନିଷ ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଚଢ଼େଇ ଏଠି ରହିଛନ୍ତି। ଆପଣ ଯେଉଁଗୁଡ଼ା ଦେଖୁଛନ୍ତି ବର୍ତ୍ତମାନ, ସେଗୁଡ଼ାକ ହେଉଛନ୍ତି ବେଙ୍ଗଲୀ ଫିଞ୍ଚେସ୍। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଚଢ଼େଇ ଏବଂ କେତେ ସେମାନେ ଆକ୍ଟିଭ ଅଛନ୍ତି ଏବଂ ବହୁତ ସଫାସୁତୁରା ଅଛି। ବର୍ତ୍ତମାନ ଏଇଟା ଦେଖୁଛେ ଆମେ ଲଭ୍ ବାର୍ଡ଼। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ପକ୍ଷୀ କେମିତି କିଚିରି ମିଚିରି ଶବ୍ଦ କରି ଉଡ଼ି ଯାଉଛନ୍ତି। ଆପଣମାନେ ନେଇ ଏହାକୁ ମଧ୍ୟ ଘରେ ରଖିପାରିବେ ଏବଂ ଏହାର ବ୍ରିଡ଼ିଂ ମଧ୍ୟ କରେଇ ପାରିବେ। ଦେଖନ୍ତୁ, ବର୍ତ୍ତମାନ ଆଜିକାଲି ତ ଆମେ କୌଣସି ପ୍ରକାର ଭାରତୀୟ ପକ୍ଷୀ ରଖିପାରିବା ନାହିଁ, ତ ଆମେ ଏଇଗୁଡ଼ାକୁ ରଖିକି ଆମର ସଉକ ପୂରଣ କରିପାରିବା। ତ ଦେଖନ୍ତୁ, ଏଠି ମଧ୍ୟ ଆଉ ଏକ ଫିଞ୍ଚେସ୍ ରହିଛି, ଗୋଲ୍ଡିଆନ୍ ଫିଞ୍ଚେସ୍, ସବୁଠୁ ବେଷ୍ଟ ଆଉ ସୁନ୍ଦର ପକ୍ଷୀ, ବହୁତ ଖୁବ୍ ରେୟାର ମିଳନ୍ତି। ତ ଭାଇଙ୍କ ଦୋକାନରେ ବର୍ତ୍ତମାନ ଅଛନ୍ତି। ଏଇଟା ଦେଖନ୍ତୁ, ଆମର ଆଉଲ୍ ଫିଞ୍ଚେସ୍। ଦେଖନ୍ତୁ, କେତେ ସୁନ୍ଦର ପକ୍ଷୀ ଦେଖିବାକୁ। ତା ମୁହଁଟା ଠିକ୍ ଆମର ଦେଶୀ ପେଚା ଭଳି ହୋଇଛି। ଏପଟେ ଦେଖନ୍ତୁ, ଆମର ଡଭ୍ ରହିଛନ୍ତି, କପୋତ, ବିଦେଶୀ କପୋତ ପକ୍ଷୀ ଏବଂ ଜେବ୍ରା ଫିଞ୍ଚେସ୍ ଆଉ ଗୋଲ୍ଡିଆନ୍ ଫିଞ୍ଚେସ୍। ଦେଖନ୍ତୁ, ଗୋଲ୍ଡିଆନ୍ ଫିଞ୍ଚେସ୍ କେତେ ସୁନ୍ଦର ଭାବରେ ବସିଛି ଖାଦ୍ୟ ଉପରେ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଚଢ଼େଇ। ଆପଣମାନେ ଆସନ୍ତୁ ଭାଇଙ୍କ ଦୋକାନକୁ। ମୁଁ ତ ଆପଣଙ୍କୁ ଠିକଣା ଦେଇଦେଇଛି, ଫୋନ୍ ନମ୍ବର ଆପଣଙ୍କୁ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେବି। ତ ଆପଣମାନେ ଆସିକି ମଧ୍ୟ ବହୁତ କମ୍ ପଇସାରେ ପାଇପାରିବେ ଏବଂ ଏଗୁଡ଼ାକ ଖୁବ୍ କମ୍ ରେ ମିଳନ୍ତି। ଦେଖନ୍ତୁ, ଏଠି ରହିଛି ଆମର ଜାଭା, ଜାଭା ପକ୍ଷୀ, white Java and grey Java. Java ପକ୍ଷୀ ବହୁତ ସୁନ୍ଦର ଦେଖିବା ପାଇଁ ଏବଂ ବହୁତ କ୍ୟୁଟ୍ ମଧ୍ୟ। ଆଉ ଏଗୁଡ଼ାକ ଆମେ ଘରେ ରଖିଲେ ଏହାର ମଧ୍ୟ ଆମେ ବ୍ରିଡ଼ିଂ କରେଇ ପାରିବା। ଏବଂ ବ୍ରିଡ଼ିଂ ଯଦି ଆପଣ କରୁଛନ୍ତି, ତ ବିଭୁ ଭାଇଙ୍କୁ ଯଦି ଆପଣ କଣ୍ଟାକ୍ଟ କରିବେ, ସେ ମଧ୍ୟ ଆପଣଙ୍କଠୁ ଚଢ଼େଇ ରଖିପାରିବେ। ତ ଆପଣ ମଧ୍ୟ କିଛି ଲାଭବାନ ହେବା ସହିତ ଆପଣଙ୍କର ସଉକ ମଧ୍ୟ ପୂରଣ ହୋଇପାରିବ। ତ ଆପଣମାନେ ଜଲ୍ଦି ଜଲ୍ଦି ଆସନ୍ତୁ ଏବଂ ଯାହାର ଯେଉଁ ପ୍ରକାରର ଭେରାଇଟିର ଚଢ଼େଇ, ମାଛ, କୁକୁର ଯାହା ବି ଦରକାର, ଭାଇଙ୍କ ଦୋକାନରୁ ଆପଣମାନେ ଆସିକି କିଣିକି ନେଇପାରିବେ। ତ ଏହା ଆମେ ଦେଖୁଥିଲେ ଜାଭା ପକ୍ଷୀ। ଦେଖନ୍ତୁ, ଏଇଟା ହେଉଛି ହ୍ୱାଇଟ୍ ଡୋଭ୍, ଯେଉଁଟା ହେଉଛି ଧଳା କପୋତ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ପକ୍ଷୀ। ଏଠି ଦେଖନ୍ତୁ, ଆମର ଦେଖୁଛେ ବର୍ତ୍ତମାନ White fantail and black Indian fantail. ଦେଖନ୍ତୁ କେତେ ସୁନ୍ଦର ଏବଂ କେତେ ଆକ୍ଟିଭ ପକ୍ଷୀ। ଆପଣମାନେ ମଧ୍ୟ ଘରେ ଏହାର ବ୍ରିଡ଼ିଂ କରେଇ ପାରିବେ। ଏଠି ଆମେ ଦେଖୁଛେ ଆଉ ଗୋଟେ ପାରା, ଯାହାକୁ ଆମେ ପାଉଟର ପିଜନ୍ କହୁଛେ। ଦେଖନ୍ତୁ, ପାଉଟର ପିଜନ୍ ଯେତେବେଳେ ଆମର ଗୁମୁରିବ, ସେତେବେଳେ ତାର ବେକଟା ବହୁତ ଜୋରେ ଫୁଲିଯାଏ। ଏଇଟା ଦେଖିବାକୁ ବହୁତ ସୁନ୍ଦର। ଏଇଟା ଆମେ ଯେଉଁଟା ଦେଖୁଥିଲେ ଇଣ୍ଡିଆନ୍ ଫ୍ୟାଣ୍ଟାଲ, ଏଇଟା ଦେଖନ୍ତୁ ବ୍ଲାକ୍ ମୁଖୀ। ଆପଣମାନେ ବିଭିନ୍ନ ପ୍ରକାର ପ୍ରଜାତିର ମଧ୍ୟ ପାରା ଏଠୁ ପାଇପାରିବେ, ଯେଉଁଟାକି ନେଇକି ଆପଣ ଘରେ ରଖିପାରିବେ। ଏଇଟାକୁ ତ ଆପଣମାନେ ସମସ୍ତେ ଜାଣନ୍ତି, ଏଇଟା ହେଉଛି ବଦ୍ରି ପକ୍ଷୀ, ଯେଉଁଟା ଆମେ ବୁଦଗେରିଗର୍ସ କହୁଛେ। ଏଇଟା ବହୁତ ବଢ଼ିଆ ପକ୍ଷୀ। ଆପଣମାନେ ଘରେ ନେଇକି ରଖିଲେ କିଚିରି ମିଚିରି ଶବ୍ଦ କରିକି ଆପଣଙ୍କର ମନୋରଞ୍ଜନ କରିଦିଅନ୍ତି। ଏଇଟା ହେଉଛି କକଟେଲ୍। ଏହାର ମଧ୍ୟ ଆପଣ ବ୍ରିଡ଼ିଂ କରେଇ ପାରିବେ ବ୍ରିଡ଼ିଂ ବକ୍ସ ଲଗେଇକି। ଏବଂ ଏଇଟା ଦେଖନ୍ତୁ, ଅତି ସୁନ୍ଦର ଶୁଆ ପ୍ରଜାତିର ଏକ ପକ୍ଷୀ, ଯେଉଁଟା ହେଉଛି କନେୟୁର। କନେୟୁର ପକ୍ଷୀ ଦେଖିବାକୁ ବହୁତ ସୁନ୍ଦର। ଦେଖନ୍ତୁ, ତା ଦେହରେ ଅନେକ ପ୍ରକାର ରଙ୍ଗର ସବୁ ପର ରହିଛି। ଆପଣମାନେ ଆସିକି ଭାଇଙ୍କ ଦୋକାନରୁ ଜଲ୍ଦି ଜଲ୍ଦି କିଣିକି ନେଇଯାଆନ୍ତୁ ଏବଂ ନିଜର ସଉକ ପୂରଣ କରିବା ସହିତ ଘରେ ଥିବା ଛୋଟ ଛୋଟ ପିଲାମାନଙ୍କୁ ଖୁସି କରିଦିଅନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବିଭିନ୍ନ ପ୍ରକାରର ମାଛ ଦେଖିବା। ଆପଣମାନେ ଜାଣିଥିବେ, ଆପଣଙ୍କର ଘରେ କିମ୍ବା ହୋଟେଲରେ କିମ୍ବା ଅନ୍ୟାନ୍ୟ ପ୍ରଦର୍ଶନୀ କ୍ଷେତ୍ରରେ ଆମର ସୁନ୍ଦର ସୁନ୍ଦର ମାଛମାନଙ୍କୁ ସବୁ ରଖାଯାଏ ଆକ୍ୱାରିୟମ୍ ଭିତରେ। ତ ଆଜି ଆସନ୍ତୁ ଆମେ ଦେଖିବା ଭାଇଙ୍କ ଦୋକାନରେ ଥିବା ଅନେକ ପ୍ରକାରର ମାଛ, ଯାହା ଆପଣମାନେ ଘରେ ନେଇ ରଖିପାରିବେ ଏବଂ ଘରେ ରଖିବା ସହିତ ଆପଣମାନଙ୍କର ମନୋରଞ୍ଜନ ମଧ୍ୟ କରିପାରିବେ। ଯେଉଁମାନଙ୍କ ଘରେ ଛୋଟ ଛୋଟ ଛୁଆ ଥିବେ, ସେମାନେ ଏଇ ମାଛମାନଙ୍କୁ ଦେଖି ବହୁତ ଖୁସି ହୁଅନ୍ତି। ତ ଆମର ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମାଛ ସବୁ ଭାଇଙ୍କର ଦୋକାନରେ ରହିଛନ୍ତି। ଏବଂ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଯେ ଆପଣମାନେ ଆସନ୍ତୁ ଏବଂ ବିଭୁ ଭାଇଙ୍କର ଦୋକାନରୁ ଏହି ମାଛ ସବୁ କିଣିକି ନେଇକି ଆପଣମାନେ ଘରେ ରଖିଦିଅନ୍ତୁ ବହୁତ କମ୍ ପଇସାରେ। ହଁ ସାଙ୍ଗମାନେ, ବହୁତ କମ୍ ପଇସାରେ ଆପଣମାନେ ଏଇଠି ଆମର ସବୁ ଜିନିଷ ପାଇପାରିବେ। ମାଛ ଖାଦ୍ୟ, କୁକୁର ଖାଦ୍ୟ ଏବଂ ଅନ୍ୟାନ୍ୟ ପଶୁପକ୍ଷୀମାନଙ୍କର ଖାଦ୍ୟ ମଧ୍ୟ ଏଠାରେ ଆପଣମାନେ ପାଇପାରିବେ। ଦେଖନ୍ତୁ କେତେ କେତେ ଛୋଟ ଛୋଟ ମାଛ ହେଲେ ମଧ୍ୟ କେତେ ସୁନ୍ଦର ଦେଖାଯାଉଛନ୍ତି। ତ ଆପଣମାନେ ଡେରି ନକରି ଜଲ୍ଦି ଜଲ୍ଦି ଆସନ୍ତୁ ଏବଂ ଭାଇଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ଯାହା ବି ଆପଣମାନଙ୍କର ଦରକାର ଆପଣ କିଣିକି ନେଇପାରିବେ। ତ ଭିଡ଼ିଓଟି ଜମାରୁ ସ୍କିପ୍ କରନ୍ତୁ ନାହିଁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ଆମ ଚ୍ୟାନେଲ୍ ବିଶ୍ୱ କ୍ରିଏସନ୍ ଭ୍ଲଗ୍ସକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ବହୁମାତ୍ରାରେ ସେୟାର କରନ୍ତୁ, ଯେମିତି ଭିଡ଼ିଓଟି ଅନ୍ୟମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ସେମାନେ ବହୁତ ଶସ୍ତାରେ ପଶୁପକ୍ଷୀ ସବୁ ପାଇପାରିବେ।
ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏଇଠୁ ଆମର ଆକ୍ୱାରିୟମ୍ ନେଉଛନ୍ତି, ତ ଆକ୍ୱାରିୟମକୁ ଅତି ସୁନ୍ଦର ବନେଇବା ପାଇଁ ଆପଣମାନେ ଏହି ସବୁ ଜିନିଷର ବ୍ୟବହାର କରିପାରିବେ। ଦେଖନ୍ତୁ, କେତେ ପ୍ରକାରର ଜିନିଷ ଆମର ଆକ୍ୱାରିୟମ୍ ସଜାଇବା ପାଇଁ କେତେ ପ୍ରକାରର ପଥର ସବୁ ରହିଛି। ଯେଉଁଟା ବି ଆପଣଙ୍କର ମନ ପସନ୍ଦ, ସେଇଟା ବି ଆପଣମାନେ ଏଠୁ ପାଇପାରିବେ ଅତି ସହଜରେ ଏବଂ ଶସ୍ତାରେ। ତ ବର୍ତ୍ତମାନ ଜଣେ ଆମର ଆସିଛନ୍ତି କଷ୍ଟମର, ଯିଏକି ମାଛ କିଣିକି ନେଉଛନ୍ତି। ହେଉଛନ୍ତି ବିଶୁ। ଇଏ ଏଇଠି ଭାଇଙ୍କ ଦୋକାନରେ ରୁହନ୍ତି ସେଲ୍ସମ୍ୟାନରେ। ଏବଂ ଦେଖନ୍ତୁ, ଏଇ ଭାଇ ଜଣକ ଦେଖାଉଛନ୍ତି ଯେ କେଉଁ ମାଛ ତାଙ୍କର ଆକ୍ଚୁଆଲି ଦରକାର, କେଉଁ ମାଛଟା ତାଙ୍କର ପସନ୍ଦ ହେଉଛି। ତ ଏମିତି ଅନେକ କଷ୍ଟମର ଆସନ୍ତି ଏବଂ ତାଙ୍କର ମନ ପସନ୍ଦର ସବୁ ଜିନିଷ ଏଠୁ ବହୁତ ଶସ୍ତାରେ କିଣିକି ନେଇକି ଘରକୁ ଯାଆନ୍ତି। ତ ଆପଣମାନେ ଆଉ ଡେରି କରୁଛନ୍ତି କାହିଁକି? ନିହାତି ଭାବରେ ଭିଡ଼ିଓରେ ଦେଖାଯାଇଥିବା କଣ୍ଟାକ୍ଟ ନମ୍ବରରେ ଆପଣ କଣ୍ଟାକ୍ଟ କରନ୍ତୁ ଏବଂ ଯାହା ବି ଆପଣଙ୍କର ଦରକାର, ଜଲ୍ଦି ଜଲ୍ଦି ଏଠାରୁ ଆସିକି କିଣିକି ନେଇଯାଆନ୍ତୁ। ପୁଣି ଥରେ କହି ରଖୁଛି ଯେ ଆପଣମାନେ ଆଉ ଏକ ଭିଡ଼ିଓ ଏହାର ଦେଖିଥିଲେ, ଏଇଟା ନୂଆ ଦୋକାନର ଭିଡ଼ିଓ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି, ଜୟ ଜଗନ୍ନାଥ।